ସ୍ୱାଭିମାନ ଅଞ୍ଚଳରେ ଡାକ୍ତରଙ୍କ ନିଯୁକ୍ତି। ମାଲକାନା ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳବାସୀଙ୍କର ବର୍ଷ ବର୍ଷର ଦାବି। ଦୀର୍ଘ ଦିନ ପରେ ସ୍ୱାଭିମାନ ଅଞ୍ଚଳରେ ଲୋକେ ପାଇବେ ଉତ୍ତମ ସ୍ୱାସ୍ଥ୍ୟ ସେବା। ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଚାରି ଜଣ ଡାକ୍ତରଙ୍କୁ ନୂତନ କରି ନିଯୁକ୍ତ କରାଯାଇଛି ସ୍ୱାଭିମାନ ଅଞ୍ଚଳରେ, ଯାହାଫଳରେ ଏ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଏ ଚାରି ଜଣ ଡାକ୍ତର ପ୍ରତ୍ୟେକ ସପ୍ତାହ ଚିତ୍ରକୋଣ୍ଡା, ଜାନବାଇ ଓ ଯୋଡ଼ାଆମ୍ବ ଡାକ୍ତରଖାନାରେ ଯୋଗାଇ ଦେବେ ସ୍ୱାସ୍ଥ୍ୟ ସେବା। ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ପ୍ରତ୍ୟେକ ଦିନ ଶୁଣିବାକୁ ମିଳେ କିମ୍ବା କୌଣସି ଖବରକାଗଜରେ ଦେଖିବାକୁ ମିଳେ। ବର୍ତ୍ତମାନ କିନ୍ତୁ ଏହି ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୁଇ ଜଣ ଏମବିବିଏସ୍ ଓ ଦୁଇ ଜଣ ବିଶେଷଜ୍ଞ ଡାକ୍ତରଙ୍କୁ ସ୍ୱାଭିମାନ ଅଞ୍ଚଳରେ ନିଯୁକ୍ତ କରିଛନ୍ତି ଜିଲ୍ଲା ପ୍ରଶାସନ। ଏହି ଚାରି ଜଣ ଡାକ୍ତର ସ୍ୱାଭିମାନ ଅଞ୍ଚଳରେ ଯୋଗାଇ ଦେବେ ଉତ୍ତମ ସ୍ୱାସ୍ଥ୍ୟ ସେବା, ଯାହାଫଳରେ ଏହି ଅଞ୍ଚଳର ଅନେକ ଗ୍ରାମବାସୀ ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବେ। ଶିଶୁ ଓ ପ୍ରସୂତିଙ୍କୁ ମିଳିପାରିବ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା। Bureau news, ITV.